ଗଜପତି ମହାରାଜାଙ୍କ ସହିତ ବର୍ତ୍ତମାନ ଯେଉଁ ଭାବରେ ସେ ଯାଉଛନ୍ତି, ପୂର୍ବର ପରିଚୟ ଏ ପରିଚୟ ମଧ୍ୟରେ ଗୋଟେ ଅପୂର୍ବ ପ୍ରକାର ଭାବର ବିଲକ୍ଷଣ ଭାବ ଦେଖାଦେଉଛି। ତେଣୁ ଗଜପତି ମହାରାଜଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଧୀରେ ଧୀରେ ସାଥିରେ ମଧ୍ୟ ଅଛନ୍ତି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଅନ୍ୟାନ୍ୟ ପଦାଧିକାରୀମାନେ, ସମସ୍ତଙ୍କର ଭାବକୁ ଆପଣ ଦେଖୁଥିବେ। ଗୋଟେ ସ୍ୱପ୍ନ ଥିଲା, 700 ବର୍ଷ ପରେ ଏ ସ୍ୱପ୍ନଟି ସାର୍ଥକ ହେଇଛି। ଏ ଯୁଗାନ୍ତକାରୀ ଐତିହାସିକ ପ୍ରକଳ୍ପ, ତା ଦେହରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ପରିକ୍ରମା କରୁଛନ୍ତି ଭଗବାନଙ୍କୁ, ଯେମିତି ଚିତ୍ରକୂଟରେ ଭରତଲାଲଜୀ ଝଲକା ଝଲକତ ପାୟନ କୈସେ ପଙ୍କଜ କୋଶ ଓଷ କଣ ଜୈସେ, ଯେମିତି ପ୍ରେମର ସହିତ ଭରତଲାଲଜୀ ନିଜ ଶରୀରକୁ ଚିନ୍ତା ନ କରି ପ୍ରେମର ସହିତ ପ୍ରଭୁଙ୍କର ପରିକ୍ରମା କରୁଥିଲେ, ଠିକ୍ ସେମିତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭାବୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଥାଉ ଆମମାନଙ୍କ ପ୍ରତି, ଆମେ ଆପଣଙ୍କ ସେବା କରିପାରିଥାଉ। ଏ ଯେଉଁ ପ୍ରକଳ୍ପ, ଇଏ କୌଣସି କାହାର ବ୍ୟକ୍ତିଗତ ସ୍ୱାର୍ଥର ଜିନିଷ ନୁହେଁ, ଇଏ ଏକ ସାମଗ୍ରିକ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ କର୍ମ। ଦେଖନ୍ତୁ, ଉତ୍କଳର ଗଜପତି ମହାରାଜ ଯୁକ୍ତ ହସ୍ତ, ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଭକ୍ତଙ୍କୁ ନିଜର ହୃଦୟର ପ୍ରେମକୁ ଜଣାଉଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ସାଥିରେ ଅଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଯିଏ ଭାବୁଥିବେ ଯେ ମୁଁ ପ୍ରଭୁଙ୍କର ସେବା କରିବାର ଯେଉଁ ପାଇଛି, ଆଶୀର୍ବାଦ ପାଇଛି, ସେଥିପାଇଁ ମୋ ଋଣଟାକୁ କିଭଳି ମହାପ୍ରଭୁଙ୍କ ପାଖରେ ନିବେଦନ କରିବି। ସେ ଯେତେବେଳେ କୁହନ୍ତି ଏଇ କଥା ହିଁ କୁହନ୍ତି, ତାଙ୍କର ଇଚ୍ଛା ନଥିଲେ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ଆଜି ଯେଉଁ ପ୍ରକଳ୍ପ ହେଇଛି, ଯାହାର ଲୋକାର୍ପଣ କରାଗଲା, ଇଏ ସବୁ ସେଇ ପ୍ରଭୁଙ୍କର ଇଚ୍ଛାରେ। ବର୍ତ୍ତମାନ ସୁନ୍ଦର ଭାବରେ ସେ ପ୍ରକଳ୍ପ ମାର୍ଗରେ ଗତି କରୁଛନ୍ତି। ଏହାର ଅପୂର୍ବ ସୁଷମା, ସାଧୁଜନ ପରିବେଷ୍ଟିତ ମହାରାଜ, ସାଧୁଜନ ପରିବେଷ୍ଟିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସାଧୁଜନଙ୍କର ଆଶିଷ ପାତ୍ର କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଅନ୍ୟାନ୍ୟ ସମସ୍ତ ଅଧିକାରୀ ଏ ଯେଉଁ ପରିକ୍ରମା କରୁଛନ୍ତି, ଏ ପରିକ୍ରମା କାଳର ଶୁଭ ମୁହୂର୍ତ୍ତକୁ ଆହୁରି ଶୁଭମୟ କରିବା ପାଇଁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସେ ବୈଦିକ ମନ୍ତ୍ର ଛଳରେ ଏ କଥାକୁ ଆହୁରି ଶୁଭମୟ ଏବଂ ରସାଣିତ କରନ୍ତୁ।
ଜୟ ଜଗନ୍ନାଥ। ବହୁ ଭାବରେ ଇଏ ଅଭିନନ୍ଦନୀୟ କାର୍ଯ୍ୟକ୍ରମର ସଫଳ ରୂପାୟନ ପୂର୍ଣ୍ଣାହୁତି ପ୍ରଦାନ କରାଗଲା ପରେ ସମସ୍ତ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ଉପସ୍ଥିତ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କର ପଦଚାରଣ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ଏବଂ ଏପଟେ ରାଜତନ୍ତ୍ର ନଥିଲେ ମଧ୍ୟ ମୁକୁଟବିହୀନ ସମ୍ରାଟ ଭାବରେ, ଠାକୁର ରାଜା ଭାବରେ, ଆଧ୍ୟାତ୍ମିକ ପରିମଣ୍ଡଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଯାହାଙ୍କର ସ୍ୱୀକୃତି ଅନସ୍ୱୀକାର୍ଯ୍ୟ, ସେ ମହୋଦୟ ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଜନମାନସରେ ନିଜର ସ୍ୱତନ୍ତ୍ରତାକୁ ବଢ଼େଇ ଦେଇଥିବା ଏବଂ ଏକ ସ୍ୱର୍ଣ୍ଣାକ୍ଷରର ଐତିହାସିକ ପଦକ୍ଷେପ ନେଇଥିବା ଏ ସମସ୍ତେ ଆଜି ଏ ପରିକ୍ରମା ମାର୍ଗରେ ପଦଚାରଣ କରି ଯାଉଛନ୍ତି।